ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନଙ୍କ ଅପୂର୍ବ ଆନନ୍ଦ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ସଞ୍ଜ ଆସେ ନଈ ନଈ ଗୋ ଫୁଲ ବଉଳ ବେଣୀ, ବୋହୂ ଚୋରି କିତି କିତି ଧରା ଧରି, ନୁଚା ନୁଚି ଖେଳ ମଜା ଗୋ ଫୁଲ ବଉଳ ବେଣୀ। ଫୁଲ ବଉଳ ବେଣୀ, ଏ ବଉଳ ଏ ମକର ଏଇ ନାଁରେ ତ ଧରାଧରି ହୁଅନ୍ତି। ତେବେ କୁମାର ପୂର୍ଣ୍ଣିମା ଏମିତି ଗୋଟେ ଜିନିଷ, ଆଉ ଆମେ କହିପାରିବା ଓଡ଼ିଆମାନଙ୍କର ଯେଉଁ 12 ମାସରେ 13 ପର୍ବର ଅନେକ ମହତ୍ତ୍ୱ ରହିଛି। ଆପଣମାନେ ଏହା କହିପାରିବେ କି ପ୍ରକୃତି ସହିତ, ମାଟି ସହିତ, ଆକାଶ ସହିତ ୟାର ଅନେକ ସମ୍ପର୍କ ଅଛି। ଦେଖନ୍ତୁ, ଏଇଠି ଗୋଟେ ଋତୁର ପରିବର୍ତ୍ତନ ହେଲା, ଶରତ ଋତୁ। ଶରତ ଋତୁ ପରେ ହେମନ୍ତ, ଶୀତ, ବସନ୍ତ। ଯଦିଓ ଏବେ କେବଳ ଶୀତ, ଖରା ଆଉ ବର୍ଷାକୁ ହିଁ ଅନୁଭବ କରିପାରୁଛେ, କିନ୍ତୁ ତାର କେତେ ସୁନ୍ଦର ଶରତର ଚନ୍ଦ୍ର ବା ଶରଦ ଋତୁର ଯେଉଁ ଚନ୍ଦ୍ର ସବୁଠୁ କୁଆଡ଼େ ସୁନ୍ଦର ଥାଏ। ସେଇଥିପାଇଁ ଶରତ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଆଉ ଠାକୁରମାନଙ୍କ ଭିତରେ ଶିବଙ୍କର ପୁଅ କାର୍ତ୍ତିକେୟ ମହା ମାନେ ଯେଉଁ ଠାକୁର, ସେ ସବୁଠୁ ସୁନ୍ଦର ଥାନ୍ତି। ତେଣୁକରି ଝିଅଟିଏ ସବୁବେଳେ ଚାହେଁ ମୋ ସ୍ୱାମୀ ସେଇଭଳି ସୁନ୍ଦର ଥିବେ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଯିଏ ବାହନ, ସିଏ ତ ଆମର ଜାତୀୟ ପକ୍ଷୀ ମୟୂର। ତାଠୁ ସୁନ୍ଦର ପକ୍ଷୀ ଆପଣ ଦେଖିଛନ୍ତି କେବେ? ସତ କୁହନ୍ତୁ ତ। ସେଥିପାଇଁ ସବୁ ପ୍ରକୃତିର ସୁନ୍ଦରତାକୁ ନେଇ, ମନ ଭିତରର ସୁନ୍ଦରତାକୁ ନେଇ ଜହ୍ନ ଯିଏକି ସବୁଠୁ ସୁନ୍ଦର, ଦେଖିଲେ ଶାନ୍ତି ଲାଗେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଇଏ ହେଉଛି ଗୋଟେ ମହତ୍ତ୍ୱ, ଇଏ ହେଉଛି କଥା। ମନ ଭିତରେ ସବୁବେଳେ ଆସେ କି କାହିଁକି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ବର ମାଗିବା କଥା କହୁଛେ। ଆଉ ଯେହେତୁ ଜହ୍ନଙ୍କର ପୂଜା ହୁଏ, ଚନ୍ଦ୍ରଙ୍କର, ତେଣୁକରି ଚକଟା ରଖାଯାଏ ଚନ୍ଦ୍ର, ୟେସ୍, ସେଥିରେ ଛେନା, ସେଥିରେ କଦଳୀ, ସେଥିରେ ନଡ଼ିଆ, ଯେତେ ପ୍ରକାର ଫଳ ଆପଣ ପକାଇ ପାରିବେ। କାକରା ହୁଏ, ମଣ୍ଡା ପିଠା ହୁଏ, ଯେଉଁଟାକି ବହୁତ ହି ସୁନ୍ଦର। ଆଉ ଗୋଟେ ମୋର ବଢ଼ିଆ କଥାଟେ ମନେ ପଡ଼ିଲା। ଦେଖନ୍ତୁ, ସବୁ କଥାରେ ଆମେ ପୁରୁଷ ମହିଳାକୁ ସମାନ୍ତରର କଥା କହୁଛେ, କିନ୍ତୁ ଯଦି ଆମେ ଦେଖିବା ଆମର ପୁରାଣ, ଆମର ଏସବୁ କିଛି ନା ଅଲରେଡ଼ି ତାଙ୍କୁ ସମାନତା ଦେଇସାରିଛନ୍ତି। କାର୍ତ୍ତିକ ବା କୁମାର ପୂର୍ଣ୍ଣିମା, କୁମାରୀମାନେ ଏଇଭଳିଆ ସୁନ୍ଦରିଆ ଜହ୍ନଙ୍କ ଭଳି, କାର୍ତ୍ତିକଙ୍କ ଭଳି ଗୋଟେ ସ୍ୱଚ୍ଛ ମନ ଥିବା ଗୋଟେ ମଣିଷଟେ ଦରକାର। ତେଣୁକରି ପୁରୁଷ ମହିଳା ସବୁବେଳେ ପାଖାପାଖି ହେଲେ ହିଁ ଏ ପ୍ରକୃତି, ଏ ସଂସାରଟି ସମ୍ପୂର୍ଣ୍ଣ ହେବ। ଆଉ ସବୁଠୁ ବଡ଼ କଥା ମୋ ମନରେ ଏଇଆ ଆସେ, ଆମେ ଯେତେବେଳେ ଲୁଚିକି ଖାଉ, ସମସ୍ତେ ଖାଇଥିବେ ନା ଲିଆ ଚକଟା, ଚାନ୍ଦ ଚକଟା ଲୁଚିକି। ତ ମୋ ମନରେ ବେଳେବେଳେ ପ୍ରଶ୍ନ ଆସିଲା। ତେଣୁକରି ଏମିନେଣ୍ଟ ଓଡ଼ିଶାର ବହୁତ ସୁନ୍ଦର ମଣିଷ, ରାଇଟର ଦାସମିନୁର ସାର୍ କହିଲେ, ଯେତେବେଳେ ଆମେ ଆମ ବାପା ମାଆଙ୍କୁ ଦେଖୁ, ଭାଇ ଭାଉଜକୁ ଦେଖୁ, ମାମୁଁ ମାଇଁଙ୍କୁ ଦେଖୁ, ତାଙ୍କ ଭିତରେ ଭଲ ପାଇବା ଥାଏ ପରସ୍ପର ପ୍ରତି, କିନ୍ତୁ କ'ଣ ଦାଣ୍ଡରେ, ଘାଟରେ, ରାସ୍ତାରେ ସେ ଥୋଡ଼ି ଏମିତି ଏତେ ପ୍ରେମ କଥା ହେଉଥିବେ, ଲୁଚେଇକି ତାଙ୍କ ମନ କଥା କହୁଥିବେ। ତେଣୁକରି ଆମର ମନର ମଣିଷକୁ ବା ଗୋଟିଏ ଜହ୍ନରେ ଆମେ ଆମର ମନର ମଣିଷକୁ ଯେତେବେଳେ ଖୋଜୁ, ଲୁଚେଇକି ତାଙ୍କୁ ଆମେ ସୁପାରିଶ କରି ନିଜ ପାଇଁ ମାଗି ଦେଇଥାଉ। ଆଉ ଆମ ଓଡ଼ିଆଙ୍କର କେତେ ସୁନ୍ଦର ପରମ୍ପରା ଦେଖିଲେ, ଗୋଟେ ଜହ୍ନି ଫୁଲ ସେ ଯେତେବେଳେ ଚନ୍ଦ୍ରଙ୍କର ପରଶରେ ଆସିଯାଏ, ଟହ ଟହ ପୁରା ମହ ମହ ହୁଏ ନାହିଁ, କିନ୍ତୁ ତାର ସେ ଯେଉଁ ଉଜ୍ଜ୍ୱଳ ଟହ ଟହ ରଙ୍ଗଟି ଆମକୁ ଭାରି ଭାଏ। ତେଣୁକରି ସନ୍ଧ୍ୟାବେଳେ କଇଁ ଫୁଲ ଫୁଟେ ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡ଼େ, ସେଥିପାଇଁ ସେଇଟା ପୂଜାରେ ଲାଗେ, ବୃନ୍ଦାବତୀଙ୍କ ପୂଜାରେ ଲାଗେ। କାହିଁକିନା ସେଇଦିନ ବୃନ୍ଦାବତୀଙ୍କୁ ପୂଜା କଲେ, ଯେହେତୁ ଗଜଲକ୍ଷ୍ମୀଙ୍କ ପୂଜା, ଆଉ ସିଏ ତ ଆପଣ କହିପାରିବେ ଏମିତି ସ୍ତ୍ରୀ ଲୋକ, ମାନେ ଆପଣ ଘରୁ ବାହାରୁଛନ୍ତି, ନିଜ ସ୍ତ୍ରୀଙ୍କ ପରେ ଯଦି ଆଉ କେଉଁ ସ୍ତ୍ରୀ ଲୋକଙ୍କର ମୁହଁ ଦେଖିଗଲେ ସବୁ ଶୁଭ ହେବ, ସିଏ ହେଉଛନ୍ତି ମା ବୃନ୍ଦାବତୀ। ତେଣୁକରି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଚାନ୍ଦ ଟେକାଯାଏ, ଆଞ୍ଜୁଳା ଟେକାଯାଏ। ଯେମିତିକି ଆମ ଆଡ଼େ ବହୁତ ଆଡ଼େ ଥିବ ସକାଳେ ଆଞ୍ଜୁଳା ଟେକା ନଥାଏ, ଏକାଥରିକ ସନ୍ଧ୍ୟାବେଳେ ଚାନ୍ଦ ପୂଜା ହୁଏ, ଭୋଗ ହୁଏ, ଆମେ ପୂଜା ଅର୍ଚ୍ଚନା କରୁ, ନୂଆ ଡ୍ରେସ୍ ପିନ୍ଧୁ। ସବୁ ଝିଅମାନଙ୍କର ଏଇଟା ହିଁ ଗୋଟେ ଥାଏ। ଯେହେତୁ କରୋନା ପରିସ୍ଥିତିରେ କୌଣସି ଜାଗାରେ ପର୍ବପର୍ବାଣୀ ବା ଫଙ୍କସନ୍ ହେଉନି, ଆଉ ତେଣୁକରି କୁଆଁର ପୁନେଇ ଗୀତ କେହି ଗାଉନାହାନ୍ତି, ସେଥିରେ ନାଚୁନାହାନ୍ତି। ଆଉ ଯେମିତି ମୁଁ ରେଡ଼ିଓରେ ଶ୍ରୀମତୀ ଗୀତା ଦାସଙ୍କର ନେଇଥିଲି ଇଣ୍ଟରଭ୍ୟୁ, ସେ ଯେମିତି କହିଲେ, ଚକା ଜହ୍ନ କେଡ଼େ ଝିଲି ମିଲି, ଆକାଶରେ ହସି ଖିଲି ଖିଲି। ଏ ଗୀତଟା ସେ ଯେତେବେଳେ ଯେଉଁ ବୟସରେ ଗାଇଥିଲେ, ସେତେବେଳେ ସେ କୁମାରୀରୁ ଶ୍ରୀମତୀ ହେଇସାରିଥିଲେ। ତଥାପି ସେ କୁମାରୀ ଗୀତ ଗାଇକି ବହୁତ ଫେମସ୍ ହେଇଥିଲେ। ଆଚ୍ଛା, କୁମାର ପୂର୍ଣ୍ଣିମାର ବହୁତ ସାରା ଥାଏ, ନୂଆ ଡ୍ରେସ୍ ପିନ୍ଧିବା, ଏକାଠି ସାଇ ପଡ଼ୋଶା ପୂଜା ଥାଳି ରଖି ପୂଜା କରିବା, ହୁଳୁହୁଳି ପକାଇବା, କାହା ହୁଳୁହୁଳି ବେଶୀ ଭଲ, କାହା ଚିତା ବେଶୀ ଭଲ। ଆଉ ଯଦି ସନ୍ଧ୍ୟାବେଳେ ଡେରିରେ ପୂଜା କଲେ, ଏଇ ଯେଉଁ କଥିତ କଥା, ତତେ ବୁଢ଼ା ବର ମିଳିବ, ଯା ଡେରିରେ ପୂଜା କର। ତେଣୁକରି ଆମ ଓଡ଼ିଆମାନଙ୍କର ଏଇ ଯେଉଁ ଛୋଟ ଛୋଟ ଜିନିଷ ମହତ୍ତ୍ୱ ଦେବା। ଦେଖନ୍ତୁ, ମାସ ଯାକ ଜହ୍ନି ଓଷା କରିବେ। ଆଉ ଜହ୍ନି ଓଷା କରିବାର ଗୋଟେ ସୁନ୍ଦର କଥା, କିଛି କଥାରୁ ମୁଁ ଏଇଟା ଜାଣିଛି, because ଆମର ଜହ୍ନି ଓଷା ନାହିଁ, ଆମ ଆଡ଼େ କେବେ ହେଇନି। କିନ୍ତୁ ମୁଁ ଏଇଟା ଶୁଣିଛି କି କେଉଁ ଗୋଟେ ଗାଁର ଗୋଟେ ଜାଗାରେ ଛୋଟ ଝିଅଟିଏ ଜହ୍ନି ଫଳଟି, ଯେଉଁ ପରିବାଟିକୁ ଯେତେବେଳେ ଛିଣ୍ଡେଇ ଦେଇଥିଲେ, ହଠାତ୍ ତାର ହାତ ଛିଣ୍ଡିଗଲା। ସେ ଛୁଆଟି ବହୁତ କାନ୍ଦିଲା। ତ ତା ମା କହିଲେ କି ମୋ ଝିଅର ଏମିତି ଦଶା କିଏ କଲା, ମୁଁ ଏବେ କ'ଣ କରିବି? ତେଣୁକରି ଠାକୁରାଣୀ, ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀ ବେଶ ବଦଳି ଆସିଥିଲେ ଏବଂ ବ୍ରାହ୍ମଣୀ ବେଶରେ କହିଲେ କି ତୁ ଜହ୍ନି ଖାଇବୁନି ମାସେ ଆଉ ଜହ୍ନି ଓଷା କରିବୁ। ତ ସେଇଦିନଠୁ ସେ ପ୍ରଚଳନ ଚାଲିଛି, ଜହ୍ନି ଖାଇବେନି ମାସେ, ନିରାମିଷ ଖାଇବେନି, ମାନେ ଆମିଷ ଖାଇବେନି, ନିରାମିଷ ଖାଇବେ, ଜହ୍ନି ଫୁଲ ଏକାଠି କରିବେ, 4ଟା ବେଳୁ ଭୋର ଯିବେ, ଯେଉଁଦିନ କୁମାର ପୂର୍ଣ୍ଣିମା ସେଦିନ ଦିନ ଯାକ ଉପାସ ରହିବେ, ଆଉ ସେଇଟା ସନ୍ଧ୍ୟାବେଳେ ପୂଜା ହେଲା ପରେ କରିବେ। ବହୁ ଜାଗାରେ ଏଇଟା ଭାଇମାନଙ୍କ ପାଇଁ ବି କରାଯାଏ। ମାନେ ଯଦି ଜହ୍ନି ଓଷା ଭାଇମାନଙ୍କ ପାଇଁ ହୁଏ, ତାହେଲେ କୁମାର ପୂର୍ଣ୍ଣିମା ଭଲ ବରଟିଏ ପାଇଁ ହୁଏ। ତ କେଉଁଠି ନା କେଉଁଠି ସବୁ ଜିନିଷ କେତେ ସୁନ୍ଦର ମହତ୍ତ୍ୱ ଦିଆଯାଇଛି। ତେଣୁକରି ପ୍ରତ୍ୟେକ ପର୍ବକୁ ଏନ୍ଜୟ କରନ୍ତୁ, ପ୍ରତ୍ୟେକ ପର୍ବଟା କାହିଁକି ଆପଣ ପାଳନ କରୁଛନ୍ତି ନିଶ୍ଚିତ ଭାବରେ ଜାଣନ୍ତୁ। ଆଉ ଏତିକି କହିବି, ଏ ଯେଉଁ ପୁରୁଣା ପରମ୍ପରାରେ ପୁଚି ଖେଳିବା ଝିଅମାନଙ୍କର କେଉଁଠି ନା କେଉଁଠି ଗୋଟେ ସୁନ୍ଦରତ୍ୱକୁ ପରିପ୍ରକାଶ କରେ। ପୁଚି ଖେଳିବା ଦ୍ୱାରା ଆପଣଙ୍କର ଗାଇନିକ୍ ପ୍ରୋବ୍ଲେମ୍ କେବେ ଲାଇଫ୍ ଯାକ ହୁଏନି। ତ ପ୍ରକୃତି, ତା ସହିତ ପର୍ବପର୍ବାଣୀ, ଓଷା ବ୍ରତ, ତା ସହିତ ଜଡ଼ିତ ଥିବା ପରମ୍ପରା କେଉଁଠି ନା କେଉଁଠି ଆମକୁ ସବୁବେଳେ ଫିଟ୍ ରଖେ, ମାଟି ସହିତ ଜଡ଼ିତ ରଖେ। ଆଉ ମୁଁ ଭାବୁଛି ଏଇଟା ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ମୋତେ ଜଣେଇବେ। ଆଉ ବାସ୍ ଖୁସିରେ ରୁହନ୍ତୁ, ପ୍ରତ୍ୟେକ ଜିନିଷକୁ ଏନ୍ଜୟ କରନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, ଆଉ ଏ ଜହ୍ନ ଭଳି ସ୍ୱଚ୍ଛ ନିର୍ମଳ ହୁଅନ୍ତୁ। ଆପଣଙ୍କ ପରଶ ବି କାହାକୁ ଶାନ୍ତ ଏବଂ କମନୀୟ କରୁ। ବାସ୍ ଏତିକି କହିବି, ଲାଇଫ୍ର ଧୁନ୍ ବଦଳାନ୍ତୁ।